ଗଞ୍ଜାମ ଗଜପତି ସୀମାନ୍ତ ରାମ ନଦୀରେ ବନ୍ୟା ଯୋଗୁଁ ଦିଗପହଣ୍ଡି ବ୍ଲକ ଚଷାନୀ ମଖଣ୍ଡି ପଞ୍ଚାୟତ ବଡ଼ପଦାଠାରେ କାମ ଚାଲିଥିବା ବ୍ୟାରେଜ ଓ ଆନିକଟ ସ୍ପିଲୱେର ଅର୍ଦ୍ଧାଧିକ ଅଂଶ ଭାଙ୍ଗିଯାଇଛି। ବଡ଼ପଦା ଗ୍ରାମ ଶ୍ରୀ ଉଦୟନାଥେଶ୍ୱର ଶିବ ମନ୍ଦିର ଅଳ୍ପକେ ବର୍ତ୍ତି ଯାଇଛି। କେନାଲ ଭାଙ୍ଗି ବନ୍ୟାଜଳ ସିନ୍ଧବା, ଚଷାନୀ ମଖଣ୍ଡି, ନିମଖଣ୍ଡି, ପେଣ୍ଠ, ଶ୍ୟାମସୁନ୍ଦରପୁରପଲ୍ଲୀ ପ୍ରଭୃତି ଗ୍ରାମର ରାସ୍ତା ଉପରେ ପାଣି ସୁଅ ଛୁଟୁଛି। ରାମନଦୀ ଜଳସେଚନ ପ୍ରକଳ୍ପ ପାର୍ଶ୍ୱରେ ପ୍ରାୟ 30 ଲକ୍ଷ ଟଙ୍କା ବ୍ୟୟରେ ଡାକବଙ୍ଗଳା ନିର୍ମିତ ହୋଇଥିଲେ ମଧ୍ୟ ସେଠାରେ କୌଣସି ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀ ଉପସ୍ଥିତ ନଥିବାରୁ ନଦୀ ଉପରେ ଥିବା ଗେଟ୍ ଖୋଲାଯାଇନଥିଲା। ଫଳରେ ସ୍ପିଲୱେର ଅର୍ଦ୍ଧାଧିକ ଅଂଶ ବନ୍ୟାଜଳରେ ଭାସି ଯାଇଥିବା ଜଣାପଡ଼ିଛି। ଶୁକ୍ରବାର ସକାଳ ସୁଦ୍ଧା ରାମନଦୀ ଜଳସେଚନ କାର୍ଯ୍ୟାଳୟର କୌଣସି ଯନ୍ତ୍ରୀ କିମ୍ବା ଅଧିକାରୀ ବୃନ୍ଦ ବ୍ୟାରେଜ ନିକଟରେ ପହଞ୍ଚି ନଥିବା ଚଷାନୀ ମଖଣ୍ଡି ସରପଞ୍ଚ ପ୍ରତିନିଧି ରବିଚନ୍ଦ୍ର ଗୌଡ଼ ଜଣାଇଛନ୍ତି। ଚଳିତ ବର୍ଷ ଖରିଫ ଧାନ ଚାଷରେ ଚାଷୀଙ୍କୁ କେନାଲ ଯୋଗେ ପାଣି ଯୋଗାଣରେ ଗୁରୁତର ସମସ୍ୟା ସୃଷ୍ଟି କରିବାର ଆଶଙ୍କା ଉପୁଜୁଛି। ରାମ ନଦୀରୁ କେନାଲ ଯୋଗେ ଚାଷୀଙ୍କ ଜମିକୁ ପାଣି ଯୋଗାଇ ଦିଆନଗଲେ ବିଶାଳ ଚାଷୀ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏନେଇ ରାମନଦୀ ପ୍ରକଳ୍ପ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ଛେଳିଗଡ଼ କେନାଲ ଡିଭିଜନ କାର୍ଯ୍ୟାଳୟର ନିର୍ବାହୀ ଯନ୍ତ୍ରୀ ଇଂ ସରୋଜ ନାୟକଙ୍କୁ ପଚାରିବାରୁ ରାମନଦୀ ସେଚ ପ୍ରକଳ୍ପର ସମସ୍ତ କ୍ଷୟକ୍ଷତି ଅତିଶୀଘ୍ର ଅନୁଧ୍ୟାନ କରାଯାଇ ମରାମତି ଓ ପୁନଃନିର୍ମାଣ କରାଯିବ, ଚାଷୀଙ୍କୁ ଆବଶ୍ୟକ ଜଳଯୋଗାଣ କୌଣସି ଅବହେଳା କରାଯିବ ନାହିଁ ବୋଲି ଜଣାଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ସମସ୍ତ ଚାଷ ଜମିରେ ବ୍ୟାପକ ଧାନ ଫସଲ ଓ ପନିପରିବା ଫସଲ ନଷ୍ଟ ହୋଇଛି। ଦିଗପହଣ୍ଡି ଓ ସାନ ଖେମୁଣ୍ଡି ବ୍ଲକ ଅଧୀନ ଅଧିକାଂଶ ଗ୍ରାମର ଧାନ ଚାଷ ପ୍ରଭାବିତ ହୋଇଛି। ବହୁ ସଂଖ୍ୟକ ଜମିର ଧାନ ଫସଲ ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ପଞ୍ଚାୟତ ଟିକରପଡ଼ା ଗ୍ରାମର ବାଲାଜୀ ପାତ୍ରଙ୍କ ଚାଷ ଜମି ଉପରେ ଡଜର ଘାଇ ଓ ସୂର୍ଯ୍ୟସାଗର ଘାଇର ପାଣି ଭୀଷ୍ମଗିରି ବଳଦିଆ ନାଳରେ ସଂଯୋଗ ହେଉଥିବା ବେଳେ ମଝିରେ ଥିବା ବାଲାଜୀ ପାତ୍ରଙ୍କ ଧାନ ବିଲରେ ଏକ ମାଟି କେନାଲ ଭାଙ୍ଗି ଏକାଧିକ ବିଲରେ ମାଟି ଭରି ହୋଇ ରହିଥିବା ଦେଖିବାକୁ ମିଳିଛି ଏବଂ ଫାଶୀବନ୍ଧ ଗ୍ରାମର ରୁନା ପାତ୍ରଙ୍କ ମଧ୍ୟ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଘର ଭାଙ୍ଗିଯାଇଥିବା ଜଣାପଡ଼ିଛି। ସେପଟେ କ୍ଷତି ହୋଇଥିବା ପରିବାର ପ୍ରଶାସନ ଓ ସରକାର କ୍ଷୟକ୍ଷତି ଦେବା ଆଶାରେ ଥିବା ଜଣାପଡ଼ିଛି।
ଏ ଯୋଉ ସୂର୍ଯ୍ୟ ସାଗର ଭାଗିକି ଆମର ଜମି ଗୋଟେ 5-6 ଏକର, 10 ଏକର ଜମି ନଷ୍ଟ ହେଇଯାଇଛି ପାଣି ଯାଇକି ଆଉ। କଣ ବୋଇଲା କି ସେଉଠି ତ ୱାଲ୍ ଦେବେ ବୋଲି କହିଥିଲେ, ୱାଲ୍ ଦେଲେନି। ଆଉ ୱାଲ୍ ନ ଦେବା ସହିତ ଆଡି ଭାଗିକି ସବୁ ବିଲରେ ମାଟି ପକେଇକି ଏକାଥରେ ମାଟି ବାଲି ପକେଇକି ଧାନ ଗଛ ପୋତି ଦେଇଛି। ଆମେ ଆଉ ଗୋଟେ ମାସେ 2 ମାସ ପରେ ଧାନଟା ଅମଳଟା କାଟି ସେ ନଷ୍ଟ ହେଲା, କେମିତି କରିବୁ ତଳୁ? ହଁ, ଆରେ ଆଇଲେ ଫଟୋ ଉଠେଇ ଧରିକି ଗଲେ ଆଉ ତହସିଲଦାର ଜଣେ ବୋଲି କହିଲେ। ଆଉ ଲେଖା ପକା ଦେଇଗଲେ କଣ ଆଡ଼ କଲେ ହବ ନା, ନହେଲେ ସବୁ ଯାକ ନଷ୍ଟ ହେଇଯିବ, ଆଉ କିଛି ରହିବନି। ଟିକେ କାଢିକି କାଢିବାକୁ ପଡିବ ଆଉ ଦିନ ହେଲେ କାଢିକି ତ ୱାଲ୍ ଟିକେ ଦେବାକୁ ପଡିବ, ନହେଲେ ତ ଭାଗିଯିବ। ଏବେ ଦିନ ହଠାତ୍ ଦିନ ହେଲେ ଆମର ବାଲି ଅଖା ପକା ଦେଇକି ଦିନ ହେଲେ ଗୋଟେ ଆଡ଼ କରିବାକୁ ପଡିବ, ନହେଲେ ସବୁ ଯାକ ଜମି ନଷ୍ଟ ହେଇଯିବ। ଏବେ ତ ଅଧେ ନଷ୍ଟ ହେଇଯାଇଛି, ପ୍ରାୟ ଏକର ଖଣ୍ଡେ ବାଲି ମାଟି ନଷ୍ଟ ହେଲାନି। ହେଲା ବେଳକୁ ହଇରାଣ ହବ। ଦିନ ହେଲେ ଦିନ ସୁବିଧା ସେମିତି କରିବାକୁ ପଡିବ ଆଉ।
ବିଘ୍ନେଶ୍ୱର ପାତ୍ର, ଫାଶୀବନ୍ଧ।
କଣ?
ଏ ଯୋଉ ଲଗାଣ ବର୍ଷା ହେଲା, ସୂର୍ଯ୍ୟସାଗରରୁ ପାଣି ଆସିକିରି ଆମ ଏଇ ଯୋଉ ନାଳ, ଯୋଉ ବଲଦିଆ ନାଳ ଭାଙ୍ଗିକିରି ଆମର ଏଇ ବିଲରେ ପାଣି ମାନେ ବାଲି ମାଟି ପଶି ଯାଇଛି। ଆଉ ବର୍ତ୍ତମାନ ପାଇଁ ବାଲି ଅଖା ଦେଇକିରି ଆକୁ ସାଇଜ କରିବାକୁ ପଡ଼ିବ। ଆଉ ଭବିଷ୍ୟତରେ ଏଇଥିରେ ୱାଲ୍ ଦେବା ପାଇଁ ପଡ଼ିବ, ନହେଲେ ଆମର 30-40 ଏକର ଏଇଠି ଅଛି ଯେ ସେଟା ସବୁ ଯାକ ନଷ୍ଟ ହେଇଯିବ। ହଁ, ତାଙ୍କେ ଫଟୋ ଉଠେଇଲେ, ଫଟୋ ଉଠେଇକିରି କହିଲେ ଆମକୁ ତହସିଲଦାରକୁ ଫରୱାର୍ଡ କରିଦଉ, ତହସିଲଦାର ଯାହା କରିବେ ବୋଲି କହିଛନ୍ତି।
ଆମର ଏଇଠି ସୂର୍ଯ୍ୟସାଗରରୁ ପାଣି ଆସିକିରି କାଲିର ପ୍ରାୟ 12 ଘଣ୍ଟା କାଳ ବର୍ଷିଲା। 12 ଘଣ୍ଟା କାଳ ବର୍ଷିବାରୁ ସୂର୍ଯ୍ୟସାଗରରୁ ପାଣି ଆସିକିରି ଆମର ଏଇଠି ୱାଲ୍ ଦେଇନାହାନ୍ତି ପ୍ରଶାସନ, ତେଣୁକରି ଏଇଠି ଭାଙ୍ଗିକିରି ମୋର ଏଇ ବିଲ ଚକଡ଼ା ଆଉ ନଷ୍ଟ ହେଇଗଲା। କହିଥିଲୁ ପ୍ରଶାସନ ଆସିକିରି ଖଣ୍ଡେ ୱାଲ୍ କରିଦେଲେ, ଗୋଟେ ଥର ଭାଙ୍ଗିଥିଲା ଇଏ ତଳକୁ, ସେଠୁ ୱାଲ୍ କରିକି ଯାଇଥିଲେ। ସେଠୁ ଏଇଟା କରିବା ବେଳକୁ ହଁ କରିବା ହଁ କରିବା ବୋଲିକି ଆଉ କହିଲେ, ଆଉ କଲେନି। ଆମେ ମାଟି ଆଡ଼ି ଦେଇ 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 ରଖିଥିଲୁ। କାଲି ଲଗାଣ ବର୍ଷା ଯୋଗୁରୁ ଆଉ ଏଇଟା ଭାଗିଗଲା। ମୋର 5 ଏକର ଜାଗା ଅଛି, ଧାନ ବାଲି ମାଡ଼ି ରହିଛି ଧାନରେ, ଆଉ ଧାନ ଗଛ କରିଥିଲି, ଆଉ ଧାନ ବାଲି ମାଡ଼ି ରହିଛି, ଲଟା କଣ୍ଟା ମାଡ଼ି ରହିଛି।
ୱାଲ୍ କରି ପ୍ରଶାସନ ଯଦି ମାଟି କାଢ଼ିବ, ୱାଲ୍ କରିବ ବୋଇଲେ ଉପଯୁକ୍ତ ହବ। ଅର୍ଜେଣ୍ଟ ଗୋଟେ ବାଲି ବସ୍ତା ଦେଇକିରି ଗୋଟେ କ'ଣ କୁବା ଫୁବା ପୋତିକି ବାଲି ବସ୍ତା ଗୋଟେ କରିବେ ବୋଇଲେ ଭଲ ରହିବ। ଏଇ ବାଲି କାଢ଼ିକିରି ଇଏ କରି ସେଠି ବାଲି ବସ୍ତା ଦେବା ପାରେ ବୋଲିକିରି ଇଏ କରିବେ। ଆରେ ଆସିକି ତହସିଲଦାରକୁ ରାଇଫର କରିବେ ବୋଲି କହିଲେ। ଆଉ ଦେଖିଲେ, ଆରେ ଆସିକି ଦେଖି ରାଇଫର କରି ଫଟୋ ଉଠିକି ପଳେଇଲେ।
ଗଞ୍ଜାମର ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।